ଫୁଲ ତୋଳାକୁ କେନ୍ଦ୍ର କରି ଗୋଟିଏ ପରିବାରର ତିନି ସଦସ୍ୟଙ୍କୁ ଆକ୍ରମଣ, ଡାକ୍ତରଖାନାରେ ଭର୍ତ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ଜଗତି ଗ୍ରାମରେ ଆଜି ଭୋର ସକାଳୁ ଫୁଲ ତୋଳିବାକୁ ନେଇ ଦୁଇଟି ପରିବାର ମଧ୍ୟରେ ସାମାନ୍ୟ ଉଚ୍ଚବାଚ ପରବର୍ତ୍ତୀ ସମୟରେ ଆକ୍ରମଣରେ ପରିଣତ ହୋଇ ମାମଲା ଥାନାରେ ପହଞ୍ଚିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରାପ୍ତ ଅଭିଯୋଗ ମତେ ଆଜି ଭୋର ସକାଳେ ଜଗତି ଗ୍ରାମର ରୁକୁଣୀ ସାହୁ ନାମ୍ନୀ ଜଣେ 74 ବର୍ଷୀୟ ବୃଦ୍ଧା ପୂଜା ପାଇଁ ଫୁଲ ତୋଳିବା ପାଇଁ ବାଡ଼ିପଟକୁ ଯିବା ସମୟରେ ସେହି ଗଛରେ ପଡ଼ୋଶୀ ଘରର ଗୌରୀ ସେଠୀ ନାମକ ଅନ୍ୟ ଜଣେ ମହିଳା ଫୁଲ ତୋଳୁଥିଲେ। ରୁକୁଣୀ ବଡ଼ ବଡ଼ ଫୁଲଗୁଡ଼ିକୁ ବିହନ ଲାଗି ରଖାଯାଇଛି, ତାକୁ ଛାଡ଼ି ସାନ ଫୁଲଗୁଡ଼ିକ ତୋଳିବାକୁ ଗୌରୀଙ୍କୁ କହିଥିଲେ। ଗୌରୀ ନିକଟରେ ଛିଡ଼ା ହୋଇଥିବା ତାଙ୍କ ସ୍ୱାମୀ ରମେଶ ସେଠୀ ଏକଥା ଶୁଣି ରୁକ୍ମିଣୀଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପାଟି ଶୁଣି ରୁକ୍ମିଣୀଙ୍କ ସ୍ୱାମୀ ସେଠାରେ ପହଞ୍ଚି ପ୍ରତିବାଦ କରିବାରୁ ସେ ମଧ୍ୟ ରମେଶ ଓ ଜଗନ୍ନାଥ ସେଠୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଶେଷରେ ବାପା ମାଆଙ୍କ ଉପରେ ମାଡ଼ ହୋଇଥିବା ଜାଣି ତାଙ୍କର ପୁଅ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଅଭିଯୁକ୍ତମାନେ ମାଡ଼ ମାରିବାରୁ ଗୋଟିଏ ପରିବାରର ତିନି ଜଣ ଆହତ ହୋଇଥିଲେ। ସେମାନଙ୍କୁ ଆଖପାଖରେ ଥିବା ପଡ଼ୋଶୀ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ରୁକ୍ମିଣୀ ବୌଦ୍ଧ ଆଦର୍ଶ ଥାନାରେ ଏକ ଲିଖିତ ଏତଲା ଦେଇଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି।